ତା ଚେଷ୍ଟ ଦେଖିଛନ୍ତି? ତା ବାହା ଦେଖିଛନ୍ତି ରାହୁଲ ଗାନ୍ଧୀର? ତା ପେଣ୍ଡା ଦେଖିଛନ୍ତି? ଆଉ ଇଏ ବାହାରୁ ଅଷ୍ଟ୍ରେଲିଆରୁ ଛତୁ ଆଣି ଖାଇକି ଦାଢି ଚିକଣ କରିକି ଯାଇକି 19 ବର୍ଷ ଯିଏ ଯିଏ ହାତ ମାରିବ। ଏ ପାୱାର ନଥିଲେ ବି ଭାରି ଷ୍ଟ୍ରଙ୍ଗ। କଣ ଦେଖିଲଟି? ଏ ତାହେଲେ ଗୋଟେ ସୁନାର ଦାନ୍ତ ଲଗେଇଦବା ତାଠି, ଭଲ ହବ। ଆମ ନବୀନ ପଟ୍ଟନାୟକ ଏ ପାୱାର ନଥିଲେ ବି ଭାରି ଷ୍ଟ୍ରଙ୍ଗ। କଣ ଦେଖିଲଟି? ଏ କୋଉ ନେତା ଏମିତି କାଢିବ? ଏ ହଁ, ବହୁତ ଷ୍ଟେପ୍ ନେଉଛି। ଧନ୍ୟବାଦ ନରେନ୍ଦ୍ର ମୋଦି। ଡିସିପ୍ଲିନ ଯିଏ ଟିକେ ଓହରିଲା, ସେ ଏମଏଲଏ ହେଇଥାଉ, ସେ ବଡ, ସେ ପାଣ୍ଡିଆନ ହୁଅନ୍ତୁ କି ବବି ହୁଅନ୍ତୁ କି ନବୀନ ତ କରୁଛି। ଦସ୍ତଖତ କାହାର ବେ? କୋଉ ପାଣ୍ଡିଆନ? ଏ ତାର ଇଏ ଯୋଉତକ ଖରାପ ଲୋକ ପଳେଇଥିବେ, ଭଲ ଲୋକ ଭର୍ତ୍ତି ହେଇଯାଇଥିବେ। ତାର ବଡି ଏମିତି ଷ୍ଟେପ୍ ନବା କୋଉ ନେତାକୁ ମୁଁ କେବେ ଦେଖିନଥିଲି।
ଦଳ ବିରୋଧୀ କାର୍ଯ୍ୟକ୍ରମ ସମସ୍ତଙ୍କୁ ବାହାର କରାଯାଉଛି। ସେ ଦଳରେ ଭୁଲ କରିବେ, ସେ ଯଦି ପ୍ରତିବାଦ କରିବେ ତାକୁ ବାହାର କରିବେ।
ଯିଏ ପ୍ରତିବାଦ କରିବ, ଦଳ ଡିସିପ୍ଲିନ ଭାଙ୍ଗିବ। ମୁଁ ଭାବୁଛି ଯୋଉ ବୋଲ୍ଡ ଷ୍ଟେପ୍ ନଉଛି, ବଢିଆ ନଉଛି।
ପ୍ରଭାତ ବିଶ୍ୱାଳ
ମୁଁ କହିପାରିବିନି। ବିଜେପି ସିଏ କଣ ବିଜେଡି ତିଆରି କରିପାରିବ? ଆଁ? ସେ କଣ ବିଜେଡି ତିଆରି କରିବ? ପ୍ରଭାତ ବିଶ୍ୱାଳ ଏ ପରା କଂଗ୍ରେସର ମୂଳ। ପ୍ରଭାତ ବିଶ୍ୱାଳ ଆଉ କଣ ତମେ ଆଉ ହିସାବ ଦେଖୁଛ? ମୋ ସବୁ କଂଗ୍ରେସ।
ସେ କହିଲେ ନବୀନ ପଟ୍ଟନାୟକ ମାରିଥିଲେ, ମୁହଁକୁ ଦାନ୍ତ ଭାଙ୍ଗି ଦେଇଥିଲା।
କୋଉଠି ନବୀନ ପଟ୍ଟନାୟକ?
ହଁ, ତାକୁ ମାରିଥିଲେ ପ୍ରଭାତ ବିଶ୍ୱାଳ।
ହୋତେ ଏ ତାହେଲେ ଗୋଟେ ସୁନାର ଦାନ୍ତ ଲଗେଇଦବା ତାଠି, ଭଲ ହବ। ମୁଁ କହିପାରୁନି। ଦେବାଶିଷ ମାତ୍ର କମ ଘରର ଲୋକ। ଓଡ଼ିଶାର 10 ଜଣ ଧନୀ ଭିତରେ ତା ପରିବାର, ତା ବାପା, ତା ବଡ଼ ବାପା, ତା ବାପା ଆମର ବନ୍ଧୁ।
ପ୍ରବଳ ପଇସା।
ପ୍ରବଳ ପଇସା। ତା କମ୍ପାନୀର ଯେତିକି ପଇସା ନବୀନ ପଟ୍ଟନାୟକ ପାଖେ ନଥବ। ହଁ, ଆଉ ସିଏ ମାନେ ଯଦି କିଛି କହିଛି, ମୁଁ ତାକୁ କହି ପୁତୁରା ବାଡ଼ିଆ ବାଡ଼ି କରନି, ପାଟିରେ କହ। କାରଣ ତୋର ଭଳିଆ ଯୋଉ ଭଳିଆ ଶକ୍ତି, ଯଦି ବାଡ଼େଇ ଦେବୁ, ପ୍ରଭାତ ବିଶ୍ୱାଳ ମୁହଁଟା ଫାଟିଯିବ।
ଯେ ବିଜେଡି କଣ ଭାଙ୍ଗିଯିବ?
ପୁରା ବାଡ଼େଇବା ଉଚିତ।
ବିଜେଡି ଭାଙ୍ଗିଯିବ?
କହିଛି ନା, ମୁଁ ତାକୁ କହିବି ତୁ ଚାପଡ଼ା ଫାପଡ଼ା ମାରିବୁନି।
ସୁରେଶ, ବିଜେଡି ଭାଙ୍ଗିଯିବ?
ଏ ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ। Congress every day rise. Rahul Gandhi ପ୍ରତିଦିନ ଭାରତ ବର୍ଷ ରାଇଜ୍ କରୁଛନ୍ତି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, ଚାଷୀଙ୍କ ପାଇଁ, ବେକାରଙ୍କ ପାଇଁ ଯୋଉ ରହ ରହ ସଂଗ୍ରାମ କରନ୍ତି ରାହୁଲ ଗାନ୍ଧୀ। ଆମକୁ ନିର୍ଦ୍ଦେଶ ଦିଅନ୍ତି, ଗାଁ ଯାଅ, ବୁଥ ଯାଅ, ପଞ୍ଚାୟତ ଯାଅ, ବ୍ଲକ ଯାଅ, ସବଡିଭିଜନ ଯାଅ, ଜିଲ୍ଲା ଯାଅ।
କହୁଥିଲେ ଆଉ ମଝିରେ ମଝିରେ ବ୍ୟାଙ୍କକ୍ ପଳଉଛନ୍ତି।
କଣ ହେଲା ସେଠୁ ଆସିବାକୁ? ଟିକେ ରିଲାକ୍ସ କର। ବ୍ୟାଙ୍କରେ ଟିକେ ଭଲ ପବନ ହୁଏ। ଯଦି ଖାଇବାକୁ ଗଲା, ଥଣ୍ଡା ପବନ ଭାସିଗଲା ଏଇଠୁ।
ରାହୁଲ ଗାନ୍ଧୀ ଯିବେ ପବନ ଖାଇବାକୁ ସିଆଡ଼େ?
ନାଇଁ, ଟିକେ ଟିକେ ମଝିରେ ସେ ଯେତେ ଖରାରେ ବୁଲୁଛି। ଆରେ କୋଉ ପୁଅ ପାଇଁ କିଏ କହିଛି ରାହୁଲ ଗାନ୍ଧୀ ଗଲେ ଏଠିକି? ଏ ସମ୍ବିତ ପାତ୍ର, ଅବେ ଯାଇପାରିବୁ ତା ଭଳିଆ ଚାଲି? କନ୍ୟାକୁମାରୀ କାଶ୍ମୀର, ମଣିପୁରରୁ ବମ୍ବେ।
ସେ ଡିଫେଣ୍ଡର ବୋଲୁଛନ୍ତି।
ମାରିବାକୁ ପଡିବ ରାହୁଲ ଗାନ୍ଧୀ କି।
ଡିଫେଣ୍ଡର ବୋଲୁଛନ୍ତି।
ତା ଚେଷ୍ଟ ଦେଖିଛନ୍ତି? ତା ବାହା ଦେଖିଛନ୍ତି ରାହୁଲ ଗାନ୍ଧୀର? ତା ପେଣ୍ଡା ଦେଖିଛନ୍ତି?
କେମିତି ଦେଖିବେ?
ତା ପେଟ ଦେଖିଛନ୍ତି କେମିତି ସିଧା ଏକଦମ? ବଢିଆ ଟୋକା, ଭାରତ ପ୍ରଧାନମନ୍ତ୍ରୀ ହବ ସିଏ। ଆଉ ଇଏ ବାହାରୁ ଅଷ୍ଟ୍ରେଲିଆରୁ ଛତୁ ଆଣି ଖାଇକି ଦାଢି ଚିକଣ କରିକି ଯାଇକି 19 ବର୍ଷ ଯିଏ ଯିଏ ହାତ ମାରିବ, ଇଏ ହବ ଭାରତର ପ୍ରଧାନମନ୍ତ୍ରୀ। ଲଜ୍ଜା।
ବିଜେଡି ଗୋଟେ କ୍ୟାଣ୍ଡିଡେଟ୍ ଦେଇତେ କଂଗ୍ରେସ ସପୋର୍ଟ କରିବ?
ଏ ମୁଁ କହିପାରିବି, ରାହୁଲ ଗାନ୍ଧୀ କହିବେ, ଆମ ଭକ୍ତ ଦାସ କହିବେ, ଆମେ ଛୋଟିଆ ପିମ୍ପୁଡ଼ିଟିଏ।
ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କୁଆଡେ କଂଗ୍ରେସ ସପୋର୍ଟ
ମୁଁ କହିପାରିବିନି, ମୁଁ ଛୋଟିଆ ନେତାଟିଏ, ଛୋଟିଆ କର୍ମୀଟିଏ, ମୁଁ ତା ବିଷୟରେ କହିପାରିବିନି। ରେଡି, ଚାଲ।